ଡାହାଣୀ କହିବାକୁ ବି ପଛେଇଲେ।
ମୋର ତାକୁ ଏମିତି କଦର୍ଯ ଆକ୍ଷେପ କରିବାଟା ଦୋଷ ନା ସେ ମତେ ହାତ ଉଠାଇ ମାଡ଼ ମାରିବାଟା ଦୋଷ?
ସେ ମତେ ରାଗରେ କଣ ପଦେ କହିବାଟା ଦୋଷ ନା ମୁଁ ତାକୁ ହାତ ଉଠେଇ ମାରିବାଟା ଦୋଷ?
ନାଇଁ ବାବୁ, ସବୁ ମୋ ଦୋଷ। ଏଇ ଦେଖ ବାବୁ, ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି ବାବୁ, ତମେ ମତେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ ମତେ।
ବସାଇ ସବୁ ଭୁଲ ଅଛି ମୋର। ମୁଁ ଅଲକ୍ଷଣୀ କ୍ଷଣିକ ରାଗରେ ଅନ୍ଧ ହେଇ ମାର ଡାହାଣୀ ହେଇଯାଇଛି। ଏଇ ଦେଖ, ମୋ କାନ ପୁଣି ଯାତ୍ରା ମାରି ହଉଛି।
ନାଇଁ ବାବୁ, ତମେ ଭୁଲ କରୁଛ, ଭୁଲ କରୁଛ ତମେ। ଅମାନିଆ ଆଖିର ଲୁହଟା ଯେତେବେଳେ ଆଖିର ବନ୍ଧ ଡେଇଁ ବୋହିଯିବାକୁ ଚାହିଁବ, ସେତେବେଳେ ଆଖିର ବା ଦୋଷ କଣ?
ଲୁହକୁ ଅଟକେଇବା ପାଇଁ ଆଖିର ପରା ପତା ଅଛି।
ଦୁଃଖ ତ ଏମିତି ଅମାନିଆ ନଈ ଧୋଇ ନେଇଯାଏ ଓଠରୁ ହସ। ଆଖିର ଦୋଷ ନା ଲୁହର ଦୋଷ?
ଆଖିର ଦୋଷ ନା ଲୁହର ଦୋଷ?
ଆଖିର ଦୋଷ ନା ଲୁହର ଦୋଷ?
କାହାଣୀ ଯଦି ଶୁଣିବା ତତେ କଷ୍ଟ ଲାଗୁଛି, କାନରେ ହାତ ଦେଇଦିଅ। କିଏ ଶୀଘ୍ର ଦେଖ, ତମେ ଟିକେ ନୀରବ ରୁହ। ଗୋଟେ ଝିଅ ତା ଶାଶୁଘରକୁ ଆସି ବାପ ଘର ନିନ୍ଦା ଶୁଣିଲେ ମୃତ୍ୟୁ ଯନ୍ତ୍ରଣା ଠାରୁ ଆହୁରି କଷ୍ଟ ହୁଏ। କାହିଁକି ତମେ ତାଙ୍କୁ ଆକ୍ଷେପ କରି କହୁଛ? କଣ କରିଛନ୍ତି ମୋ ବାପା?
ମୋ ମମିଙ୍କ ବିରୁଦ୍ଧରେ ଏଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ତମ ପୁରୁଣା ପ୍ରେମିକ ଆଉ ତମ ବାପାଙ୍କର ପ୍ରିୟ ଆଦର୍ଶ ଛାତ୍ରଙ୍କ ନେତୃତ୍ୱରେ ଗତକାଲି ସ୍ୱାଧୀନ ପ୍ରାର୍ଥୀ ଭାବେ ନମିନେସନ କରିଛନ୍ତି।
ଏ ଅଞ୍ଚଳର ହଜାର ହଜାର ଲୋକଙ୍କର ସ୍ୱପ୍ନ ଆଉ ସଂକଳ୍ପକୁ ସାକାର କରିବା ପାଇଁ ସେମାନଙ୍କୁ ଅନୁଦୀପ ନିର୍ଣ୍ଣୟ କରି ସାର୍ ଏ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି। ଆଉ ଏହି ନିର୍ବାଚନରେ ବିପୁଳ ଭୋଟରେ ବିଜୟ ଲାଭ କରି ଗୋଟେ ନୂଆ ଦୁନିଆ ଗଢ଼ିବାର ସଂକଳ୍ପ ଆମେ ନେଇଛୁ।
ଓ, ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ଆପଣ ତ ସ୍ୱପ୍ନ ସ୍ୱରେ ଘୁରି କରୁଛନ୍ତି। ବାସ୍ତବତାର ମାତ୍ର ସ୍ୱରକୁ ଏବେ କାନରେ ବି ଶୁଣି ନାହାନ୍ତି। ଆପଣ ଶେଷରେ ଏତେ ତଳକୁ ଖସିଗଲେ। ମୋ ଶାଶୁଙ୍କ ବିରୁଦ୍ଧରେ ମୋ ବାପାଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ଆପଣ ଥରେ ମୋ କଥା ଚିନ୍ତା କରିଥିଲେ? କଣ ହବ ମୋ କଥା କେବେ ଭାବିଥିଲେ? ମତେ ତ ଲାଗୁଛି ଅଧିକ ଭାବ ପ୍ରବଣତା ଆପଣଙ୍କୁ ପାଗଳ ସଜେଇ ଦେଇଛି।
ଖାଲି ପାଗଳ ନୁହେଁ ଭାଉଜ, ପାଗଳ କୁକୁର। ଯେତେ ଶୀଘ୍ର ପାରୁଛେ ପାଗଳ କୁକୁରଟାକୁ ଏଠୁ ବିଦା ନ କରେ, ତା ବିଷ ଯନ୍ତ୍ର ଆଘାତରେ ହୁଏତ ସହିବାକୁ ପଡ଼ିପାରେ।
ପ୍ଲିଜ ଦୀକ୍ଷା, ମୁଁ ତମ ହାତ ଧରି ଅନୁରୋଧ କରୁଛି, ଦୟାକରି ତମେ ଘର ଭିତରକୁ ଯାଅ।
ଅବଶ୍ୟ ମୁଁ ଜାଣେ, ପୁରୁଣା ପ୍ରେମର ନଈଟା ଯେତେବେଳେ ଉଜାଡ଼ି ବହିବା ଆରମ୍ଭ କରିଛି, ସେଠି ବାଲି ବନ୍ଧରେ ଠିଆ ହେବାର ମାନେ କିଛି ନାହିଁ। ହେଲେ ମୁଁ ତମକୁ କହିଦଉଛି ଭାଉଜ, ଏ ଦକ୍ଷିଣର ଏ ଚଟାଣ ଉପରେ ପାଦ ଥାପିବାର ଅଧିକାର ଏ ଶୈତାନଟାର ନାହିଁ। 5 ମିନିଟ ଭିତରେ ସେ ଯଦି ଏଠୁ ନଯାଏ, ମୁଁ କିଛି ବି ଗୋଟେ ଭିନ୍ନ ନିଷ୍ପତ୍ତି ନେବାକୁ ବାଧ୍ୟ ହେବି।
551 ଖଣ୍ଡ ଭୋଟରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହେଇଛନ୍ତି।
ଲୁହର ଦୋଷ, ଆଖିର ଦୋଷ, ଲୁହର ଦୋଷ।
ଏମିତି ଝଗଡ଼ା କରୁଛ?
କାହା ସାଙ୍ଗରେ ଝଗଡ଼ା କରିବି ମ୍ୟାଡ଼ାମ? ଇଏ ଆପଣା ସୁନା ତ ବେଗି କହିବେ କାହାକୁ? ଆପଣଙ୍କ ଜ୍ୱାଇଁ ଓମ୍ ବାବୁ ଇଏ ଟୋକା ଗୁଡ଼ାକୁ ଏମିତି ମତେଇ ଦେଇଛନ୍ତି, ସେ ତ ଖାଲି ହନୁମାନ ଭଳିଆ ଡେଉଁଛନ୍ତି ଆଉ ଯେମିତି ପିମ୍ପୁଡ଼ିର ପର ଲାଗିଯାଇଛି।
ପିମ୍ପୁଡ଼ିର ପର ଲାଗିଲେ ଲୋକେ କୁହନ୍ତି ବର୍ଷା ହବ। ବର୍ଷା ହୁଏ, ଝଡ଼ ବି ହୁଏ। ସେ ଝଡ଼ର ପ୍ରଭାବରେ ପର ଲଗା ପିମ୍ପୁଡ଼ି ଗୁଡାକ ସଫା ହେଇଯାଆନ୍ତି। ଠିକ କହିଲା ମଣି?
ମ୍ୟାଡ଼ାମ, ଆପଣ କଣ କେତେବେଳେ ଭୁଲ କୁହନ୍ତି ଯେ ଆଜି କହିଲେ? ଆପଣଙ୍କ କଥା ଗୁଡ଼ା ପୁରା ବେଦବାକ୍ୟ ସଙ୍ଗେ ସମାନ। ଶାସ୍ତ୍ର ପୁରାଣରେ ଆପଣଙ୍କର କଣ କମ ଜ୍ଞାନ? ଏ ଶଳା ବେଇମାନ ଗୁଡ଼ାକ ଆପଣଙ୍କୁ ଚିହ୍ନି ପାରିଲେନି।
ବାସ୍ ବାସ୍ ବାସ୍, ଏ ଦାମିନୀ ଦକ୍ଷିଣୀ ରାୟ କିଛି ଶୁଣେନି, ଖାଲି କହେ। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବଟା ସରିଯାଉ, କୁକୁର ଭଳି ସେଗୁଡାକୁ ଗୁଳି ମାରି ଉଡ଼େଇ ନ ଦେଇଛି।
ଆଜ୍ଞା, ହାତୀ ମଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ। ଦାମିନୀ ଦକ୍ଷିଣୀ ରାୟ ଜିତିଲେ ଯାହା, ହାରିଲେ ବି ସେଇଆ। ହେଲେ ମ୍ୟାଡ଼ାମ, ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟିବ, ସେତେବେଳେ ଆପଣ କାହାକୁ ଦୋଷ ଦେବେ? ଇଏ ନିଜ ସମୁଦି ହେଇକି।
ଛାଡ଼ିଦିଅ କହୁଛି, କିଛି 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 ଶୁଣିବିନି ମୁଁ। ସିଏ ମୋ ମାକୁ ହରେଇଛି ମାନେ ପିଟିକି ଆଜି ତା ଗୋଡ଼ ଭାଙ୍ଗିଦେବି।
କଥା ଟିକେ ଶୁଣ, ଯେତେ ଯାହା ହେଲେ ବି ସେ ତମ ବାପର ଶ୍ୱଶୁର ବାପା।
ବାପା ନା ଚୋପା, ସିଏ ମୋ ମା ସହିତ ବନ୍ଧୁ ବାନ୍ଧି ପଛପଟେ ଛୁରୀ ମାରିଲା, ସେଇଟା ଗୋଟେ ଅମଣିଷ।
ହେ ଭଗବାନ!
ଦେଖୁଛନ୍ତି ମ୍ୟାଡ଼ାମ, ଆମ ଦୟା ବାବୁଙ୍କର କି ବୁଦ୍ଧି! ଏଇ ଏମିତି ବୁଦ୍ଧି ଇଏ ଖନମଣ୍ଡଳରେ ଆଉ କାହାର ଅଛି ମୁଁ ତ କାହିଁ ଦେଖିପାରୁନି। ମା ପ୍ରତି ଅପମାନ, ତାଙ୍କ ହାତ ବାବୁ ଭାରି ବାଧେଇଛି। ସିଏ ଯୋଉ ଭଳିଆ ପୁଅ, ଗଣ୍ଡେ ଛଅଟାକୁ ପିଟିକି ମାରିଦେବା କଥା, ଆଉ ପୁଅ କହିବ ୟାଙ୍କୁ ନା ଆଉ।
ମଣି ବାବୁ, ଆପଣ ଏମିତି କଣ କହୁଛନ୍ତି?
କଣ କହୁନି?
ଇଏ ରାଗରେ ସେମିତି ହଉଛନ୍ତି, ତାଙ୍କୁ ଭଲ ମନ୍ଦ ନ ବୁଝେଇ ଉତ୍ସାହିତ କରୁଛନ୍ତି। ସେ ବୋଧେ ଆଜି କିଛି ଭୁଲ କରି ବସନ୍ତି। ଭୁଲ କରିବାଟା ଏ ଦକ୍ଷିଣୀ ରାୟ ଖାନଦାନ କେବେ ଶିଖିନି। ବରଂ ତମ ଭଳି ଛୋଟ ଲୋକମାନଙ୍କର ଭୁଲ କରିବାଟା ଗୋଟେ ଅଭ୍ୟାସ। ବୋଉ।
କଣ ବୋଉ? କଣ ବୋଉ? ମୋ ମା ଯାହା କହୁଛି ଠିକ କହୁଛି। ସେଇଠି ସେ ଅମଣିଷ ବେଇମାନଟା ସାଙ୍ଗରେ ଆମର ଆଜିଠୁ କିଛି ସମ୍ପର୍କ ନାହିଁ। ଏମିତିକି ସେ ମଲା ବେଳେ ତା ମୁହଁରେ ପାଣି ଟୋପାଏ ବି ଦେବାକୁ ଯିବାନି।
ଓ, ବନ୍ଦ କର ତମେ, ବନ୍ଦ କର। କଣ ଭାବିଛ ତମେ? ମୁଁ ଗୋଟେ ମାଟିର ପ୍ରତିମା, ରକ୍ତ ମାଂସର ମଣିଷ ନୁହେଁ ମୁଁ? আর ମୋ ବାପାଙ୍କ ସହିତ ତମର ସମ୍ପର୍କ କାଟିଦିଅ, ଏ ଘର ସଦର ଦରଜା ତମେ ବନ୍ଦ କରିଦିଅ। ହେଲେ ଗୋଟେ ଝିଅ ଆଗରେ ତା ବାପାକୁ ବେଇମାନ ଛୋଟ ଲୋକ କହି ତା ମରିବା କଥା ଚିନ୍ତା କଲାବେଳେ ତମ ଜୀବନ ଟିକେ ଅଟକି ଗଲାନି? କଣ ଭାବିଛ ତମେ? ଗୁରୁ ଗୁରୁଜନ ମାନଙ୍କଠୁ ଆଶୀର୍ବାଦ ମଗାଯାଏ, ଅଭିଶାପ ନୁହଁ। କଣ କହିଲୁ? ତୋ ବାପା ମୋ ପୁଅକୁ ଅଭିଶାପ ଦେବ? ସ୍ତ୍ରୀ ହେଇ ସ୍ୱାମୀର ଏଇ ମଙ୍ଗଳ କାମନା କରିଛ? ଏତେ ବଡ଼ କଳଙ୍କିନୀ ତୁ! ଛି! ଶେଷରେ ମୋ ପୁଅକୁ। ନାଇଁ ବୋଉ, ମୁଁ ଜମା ସେ କଥା କହିବାକୁ ଚାହୁଁନି, ବରଂ ମୁଁ କହିବାକୁ ଚାହୁଁଥିଲି କି ଏ ଦାମିନୀ ଦକ୍ଷିଣୀ ରାୟ କିଛି ଶୁଣେନି, ଖାଲି କହେ। ତୁ କଣ ଭାବୁଛୁ ଏଯାଏଁ ତୋ ଚାଲାକି ମୋ ଆଖିରେ ପଡେନି ବୋଲି? ଘଣ୍ଟା ଘଣ୍ଟା ଠାକୁର ଘରେ ବସି କାହା ପାଇଁ ପୂଜା ଅର୍ଚ୍ଚନା କରୁଛୁ? ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ହେ ଭଗବାନ, ତମେ ମତେ ବଧିର କରିଦିଅ, ମୁଁ ଯେମିତି ଏସବୁ କଥା ଆଉ କେବେ ବି ଶୁଣିବାକୁ ନ ପାଏ।
ଶୁଣ ପୂଜା, ତମେ ଯଦି ଏତେ ଭଲ, ସେଇ ଭଗବାନଙ୍କ ହାତ ବଢେଇ କହିଦିଅ ଆଜିଠୁ ତମ ବାପାଙ୍କ ସହିତ ତମର କିଛି ସମ୍ପର୍କ ନାହିଁ। ଏମିତିକି ତମେ ତାଙ୍କ ମୁହଁ ବି ଚାହିଁବନି।
ଓ ମୋ
ଦେଖୁଛନ୍ତି ଆମ ବାବୁଙ୍କର କି ବୁଦ୍ଧି! ବାବୁଙ୍କର ସେ ମୁଣ୍ଡ ତ ନୁହଁ।
କିଛି କରିପାରିବିନି ତୋର। କହିବ ତ ବାପା, କହିବ ନା ତମେ, କହିବ?
ହେ ଈଶ୍ୱର, ସତରେ ତମେ ବେଳେ ବେଳେ ବଧିର ହେଇଯାଅ ନା ତମ ପାଖରେ କିଛି କହିଲା ଭଳି ଉତ୍ତର ନଥାଏ ବୋଲି ଜାଣି ଜାଣି ବଧିରର ଅଭିନୟ କର?
ଚନ୍ଦନ, ତମେ?
ତମେ ବି କି ବିଚିତ୍ର ମଣିଷ, ମୁଁ ଏଯାଏଁ ବୁଝିପାରିଲିନି। ମତେ ଲାଗୁଛି ତମକୁ ଚିହ୍ନିବାର ମୋର କୋଉଠି ଗୋଟେ ଭୁଲ ରହିଗଲା। ତମକୁ ପରା ମୁଁ ଦଶ ଦଶ ଥର କହିଲିଣି ଏ ଘର ଛାଡି କୁଆଡେ ପଳେଇ ଯା ବୋଲି। ପ୍ରତି
ଦିନ ମାଡ଼ ଗାଳି ଖାଇ, ଆଖି ଅସରେ ଅସରେ ଲୁହ ଝରେଇ କେତେ ଦିନ ବଞ୍ଚିବ ତମେ? ଏ ଦୀପାଳି, କାହିଁକି ପଡି ରହିଛ ଏଠି?
କାହିଁକି ଯାଇପାରୁନି ତମେ କଣ ଜାଣିନ ଚନ୍ଦ? ଯୋଉ ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ସେ ନର ରାକ୍ଷସ ମୋ ବାପା ବୋଉଙ୍କ ଜୀବନ ନେଇଯାଇଛି, ମୋ ଭାଇଟିକୁ ଭୟଭୀତ କରି ଏଠୁ ବିଦା କରିଦେଇଛି। ମୁଁ ଯଦି ଏଠୁ ପଳେଇଯାଏ, ତା ଉଦ୍ଦେଶ୍ୟ ସଫଳ ହେବାରେ କିଛି ବି ପ୍ରତିବନ୍ଧକ ରହିବନି।
କାଳି,
ତା ଛଡ଼ା ତମେ କଣ ଜାଣିନ ମତେ କେମିତି ତାଙ୍କ ନଜରବନ୍ଦୀ ଭିତରେ ରଖିଛନ୍ତି? ଏମିତିକି ଗ୍ରାଜୁଏସନ ପାସ୍ କଲା ପରେ ବି ଉଚ୍ଚ ଶିକ୍ଷା ପାଇଁ ମୋ ପାଦରେ ବାରଣର ବେଡ଼ି ପଡ଼ିଗଲା। କେବଳ ତମରି ସାହାଯ୍ୟରେ, ତମରି ପ୍ରେରଣାରେ ଲ ଆଡମିସନ କରି ଏଇ ଘରେ ପାଠ ପଢି ଲ ପରୀକ୍ଷା ଦେଇ ମୁଁ ଲ ପାସ୍ କଲି, ଆଉ ଓକିଲାତି ଲାଇସେନ୍ସ ଖଣ୍ଡକ ବି ମୁଁ ହାସଲ କଲି।
ଆଉ ସେଥିପାଇଁ ତ ମୁଁ ତମକୁ ଅନେକ ଥର କହିଛି, ତମେ କୋର୍ଟ ଯାଇ ଓକିଲାତି ପ୍ରାକ୍ଟିସ କର। ମୁଁ ତମ ଟ୍ୟାଲେଣ୍ଟକୁ ଯାହା ଜାଣିଛି, ତମେ ନିଶ୍ଚୟ ଭଲ ଓକିଲ ଭାବରେ ନାଁ କମେଇବ।
ସମୟକୁ ଖାଲି ଅପେକ୍ଷା କରିଛି ଚନ୍ଦ, ସେ ସମୟ ଏଯାଏଁ ଆସିନି। ସେଇଥିପାଇଁ ତ ଏ ଅନ୍ୟାୟ ଅତ୍ୟାଚାରକୁ ସହି ଆଖି ଲୁହକୁ ଓଠରେ ପିଇ ମତେ ବଞ୍ଚିବାକୁ ପଡୁଛି।
ମୁଁ କିନ୍ତୁ ଏସବୁକୁ ସହିପାରୁନି ଦୀପାଳି। ସାଙ୍ଗ ହୋଇ ପାଠ ପଢିବା ଦିନଠୁ ମୁଁ ତୁମକୁ ଯେତିକି ଜାଣିଛି, କାହାର କ୍ଷତି କରିବା ତ ଦୂରର କଥା, ଦିନେ କାହାର ଅମଙ୍ଗଳ ବି ତମେ ଚିନ୍ତା କରିନ। ତମ ଭଳି ଝିଅର ଜୀବନ ଏମିତି ଧୁ ଧୁ ଡାହାଳିଆ ଖରାରେ ଜଳିଯିବ, ଏସବୁ ମୁଁ ଜମା ସହିପାରୁନି ଦୀପାଳି, ଜମା ସହିପାରୁନି ମୁଁ।
ଯାହା ହଉ ଚନ୍ଦ, ତମେ ମୋର ନିଜର କେହି ନ ହେବେ, ନିଜଠୁ ନିଜର ଭଳି କଥା ପଦେ କହି ମତେ ଯେମିତି ମନେ ପକେଇ ଦଉଛ।
ରାଲି, ଖୋଲା ଗାଡ଼ି, ହଜାର ହଜାର ସଂଖ୍ୟାର ବାଇକ୍, ଫୁଲ ହାର, ଏସବୁର ଯେମିତି ଟିକିଏ ହେଲେ ବ୍ୟତିକ୍ରମ ନୁହେଁ। ମାନେ ଆସନ୍ତୁ ମ୍ୟାଡ଼ାମ।
ଚାଲନ୍ତୁ। ମଣି, ଶୁଣିଲ?
ଆଜ୍ଞା, କହୁନାହାନ୍ତି।
ଓହୋ, ମୋ ପାଖକୁ ଆସ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ଶୁଣ, ହେଲା, କଥାଟା ବୁଝିପାରିଲ?
ମ୍ୟାଡ଼ାମ।
ଏ କାମ କେବଳ ତମ ଦ୍ୱାରା ହିଁ ସମ୍ଭବ। ଆସୁଛି।
ଆପଣ ନିଶ୍ଚିନ୍ତ ଯାଆନ୍ତୁ ମ୍ୟାଡ଼ାମ। ଇଏ ମଣି ମହାନ୍ତି ଦ୍ୱାରା କୋଉ କାମ ଅସମ୍ଭବ ହେଇଛି ଯେ ଆଜି ହବ? ଏମିତି ଗାଳି ମନ୍ତ୍ରରେ ଫୁଙ୍କିବି। ହସିଲେ କାହିଁକି? ଆପଣ ହସୁଛନ୍ତି କାହିଁକି?
ଆରେ ମଣି, ହସିବିନି କେମିତି?
ଆଜ୍ଞା।
ଆରେ ମ୍ୟାଡାମଙ୍କର ସବୁଠାରୁ ବିଶ୍ୱସ୍ତ ଲୋକ ବୋଲି ତମେ ଚାରିଆଡେ ଢିଣ୍ଡୁରା ପିଟି କହିଚାଲିଛ। ଦେଖ, ଶେଷରେ ସାପ ଧରିବା କାମଟା ମ୍ୟାଡାମ ତମକୁ ଦେଇଦେଲେ।
କାଳିଆବାବୁ, ଆପଣଙ୍କର ଏ ମୁଣ୍ଡା ବୁଦ୍ଧି ପାଇଁ ମ୍ୟାଡାମଙ୍କ ଜ୍ୱାଇଁ ହଉ ହଉ ଆପଣ ଅଳପକେ ରହିବ।
ମଣି, ମୁଁ ତମକୁ ସାବଧାନ କରିଦେଇଛି, ଶୁଖି ଆସୁଥିବା ଘାଟାକୁ ଉଦାରି ଭିଖାରୀ ରକ୍ତାକ୍ତ କରିବାକୁ ଚେଷ୍ଟା କରନି। ମୁଁ କାଳିଆ, ହଁ କହିଲେ କୁଶବାସ, ନାଇଁ କହିଲେ ସର୍ବନାଶ।
ସବୁ ଜାଣି ପକେଇବ। ଇଏ ମ୍ୟାଡାମ ଗଲାବେଳେ କଣ କହିଗଲେ ଆପଣ ଶୁଣିପାରିଲେନି କି?
କଣ କହିବ?
ସବୁ କାମ କେବଳ ତମ ଦ୍ୱାରା ସମ୍ଭବ। ଶୁଣିପାରିଲେନି କି?
କଣ କହିବ?
ସବୁ କାମ କେବଳ ତମ ଦ୍ୱାରା ସମ୍ଭବ।
ଆଚ୍ଛା।
ୟା ମାନେ କଣ?
କଣ?
କାଳିଆବାବୁ, ମ୍ୟାଡାମଙ୍କର ଯେତେ ଗୁରୁତ୍ୱପୂର୍ଣ୍ଣ କାମ ସବୁ ସେ ମତେ ଦିଅନ୍ତି। ମୋ ଛଡା ତାଙ୍କର ଆଉ କାହାରି ଉପରେ ଏତେ ଟିକେ ଭରସା ନାହିଁ।
ଆଚ୍ଛା ମଣି, ମ୍ୟାଡାମ ଏମିତି ତମକୁ କଣ ଗୁରୁତ୍ୱପୂର୍ଣ୍ଣ କାମ ଦେଇଗଲେ ମୁଁ ଟିକେ ଜାଣିପାରିବି?
ନାଇଁ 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 ନାଇଁ, ଚାନ୍ସ ନାହିଁ। ସେ କଥା ସବୁବେଳେ ସମସ୍ତଙ୍କୁ କହି ହବନି।
ମଣି,
ଆପଣ ବୁଝୁନାହାନ୍ତି କାଳିଆବାବୁ, ବଡ଼ ଘର ବଡ଼ କୁମର କଥା।
ତାହେଲେ
କଥାକୁ ଚାରିଆଡେ କହିଦେଲେ ମୁଁ ବଞ୍ଚିବି କି?
ଆଚ୍ଛା। ତାହେଲେ ମତେ ତମେ କହିବ ନାହିଁ? ଆଁ? କହିବନି?
ମତେ ଆପଣ ଗୋଟେ ଅଡୁଆରେ ପକଉଛନ୍ତି କାଳିଆବାବୁ।
ଆଉ
ଆଜ୍ଞା।
ହଁ।
କାନ୍ଥ ବାଡ଼େଇରେ ବି କାନ ଅଛି।
ହଁ ହଁ ହଁ
କଥାଟା ଦି କାନରୁ ତିନି କାନ ହେଇଗଲେ ମ୍ୟାଡାମ ଯୋଉ ଲୋକ ସେ ମତେ ଛାଡ଼ିବେ ନା?
ହବନି, ହବନି, କୁହ। ହବନି, କୁହ କୁହ।
ତାହେଲେ ଶୁଣନ୍ତୁ।
କୁହ।
ମ୍ୟାଡାମ ଜଗନ୍ନାଥ ସାରଙ୍କ ଝିଅକୁ ନିଜର ବଡ ବୋହୂ କରିଦେଲା ପରେ ମ୍ୟାଡାମ।
ହଁ। ଆଚ୍ଛା।
ନିଜ ପୁଅ ଦିବସ ବାବୁଙ୍କୁ ସେ ଏମିତି କିମିଆ କରିଦେଇଛନ୍ତି, ତାଙ୍କ ମୁଣ୍ଡ ତ ଏକାବେଳକେ ଖରାପ। ଆଉ ତ ଯାହା କହିବ ଦିଅର ସେଇଆ। ଏ ମାଟା ଯେମିତି ଦି ଜଣଙ୍କର ଶତ୍ରୁ।
ଏ ରୋ, ରୋ, ରୋ। କଣ କହିଲୁ? ଦିବସ ବାବୁ ମ୍ୟାଡାମଙ୍କର ନିଜ ପୁଅ, ଆଉ ତାଙ୍କ ବଡ ପୁଅ ଦୟା ବାବୁ?
ଏ ସାତ ଖଣ୍ଡ ରାମାୟଣ ସରିଗଲା, ସୀତା ଅଣ୍ଡିରା କି ମାଇ ଆପଣ ଜାଣିପାରିଲେ। ଏବେ ଫେର କହୁଛନ୍ତି କଣ ମୁଁ ସବୁ ତାଟି ପକେଇବି।
ଅରେ।
ଆଜ୍ଞା, ସେ ଦୟା ବାବୁ ହଉଛନ୍ତି ପରା ବାବୁଙ୍କ ଆଗ ସ୍ତ୍ରୀର ପୁଅ। ଆଉ ବାବୁଙ୍କ ଆଗ ସ୍ତ୍ରୀ ଯେତେବେଳେ ମେଡିକାଲ କେବିନରେ ଯାଆଁଳା ପୁଅ ଦିଟାକୁ ଜନ୍ମ ଦେଇଥିଲେ, ସେତିକିବେଳେ ସେଠି ନିଆଁ ଲଗାଇ ତାଙ୍କୁ ରାସ୍ତାରୁ ହଟେଇ ଦିଆଗଲା।
କଣ କହୁଛ ତମେ?
ମୁଁ କଣ କହିଲି କି?
ନାଇଁ ନାଇଁ, ତମେ କିଛି କହିନା କି ମୁଁ କିଛି ଶୁଣିନି।
ସତରେ ଆପଣ କିଛି ଶୁଣିନା?
କିଛି ଶୁଣିନି।
ଭଗବାନ ମତେ ବଞ୍ଚେଇ ଦେଲେ ଆଜ୍ଞା।
ଆଚ୍ଛା, ତାହେଲେ ଦୟା ବାବୁ ମ୍ୟାଡାମଙ୍କର ନିଜ ପୁଅ ନୁହଁ?
ଏ ମଣି ମା କୁଆଡ଼େ ଗଲେ କି?
ଆଜ୍ଞା।
ଏଇ, ତମେ ଜାଣିଛ ମଣି ବାବୁ? ଜାଣିଛ ତୁମେ, ମା ପୁଣି ଏମଏଲଏ ହବ, ମନ୍ତ୍ରୀ ବି ହବ। ଆରେ, ଏଇ କଥାଟା ପ୍ରଚାର ହବା ମାତ୍ର ଚାରିଆଡ଼େ ଲୋକମାନେ ଏମିତି ବାଣ ଫୁଟେଇଲେଣି, କାନ ଉତୁରା ପଡ଼ିଯାଉଛି। ତମେ ଜାଣିଛ ନା ମଣି ବାବୁ, ଆମ ବାରମଣିଆ, ଆରେ ଆମ ଖମାର ପାଖ ଆଜି ଧାନ ଅମଳ ହଉଥିଲା। 50 ମୂଲିଆ ଧାନ ସବୁ ଓଜନ କରି ବସ୍ତା କରୁଥିଲେ। ସେମିତି ମୁଁ ଏ ଖବର ପାଇଛି, ଅଣନିଶ୍ୱାସୀ ଧାଇଛି ଆଉ ସମସ୍ତଙ୍କୁ ବଡ଼ ପାଟିରେ କହିଦେଇଛି, ଆଜିଠୁ ଭୋଟ ସରିବା ଯାଏ କାମଧନ୍ଦା ସବୁ ବନ୍ଦ। ସମସ୍ତେ ମିଶି ଗାଁ ଗାଁ ବୁଲି ମା ପାଇଁ ଭୋଟ ପ୍ରଚାର କରିବା। ମୁଁ ଖାଲି ଦେଖିବି ମୋ ମା ବିରୁଦ୍ଧରେ କିଏ ଛିଡ଼ା ହଉଛି। ଅନାନି ଦେବୀ ଯେ ପାହାରେ।
ସବୁ ତାଟି ପକେଇବ।
କଣ କହିଲ, କଣ କହିଲ ମଣି ବାବୁ?
ନାଇଁ।
ନାଇଁ, ତମେ କଣ କହିଲ?
ଆରେ ବାବୁ, ମୁଁ କଣ କହୁଥିଲି କି ମ୍ୟାଡାମଙ୍କ ବିରୁଦ୍ଧରେ ଯେ ଠିଆ ହବ, ସେ କେମିତି ସବୁ ତାଟି ପକେଇବ।
କାହିଁକି ବ୍ୟସ୍ତ ହଉଛ ମଣି ବାବୁ? ଆଉ ଯିଏ ଛିଡ଼ା ହଉଛି ଆଉ ଅନାନି ଦେବୀ ଯେ ପାହାରେ।
ଆମେ ପାହାରେ ନୁହଁ, 100 ପାହାର ଦେଇ ତା ଗୋଡ଼ ହାତ ଭାଙ୍ଗିଦେଲେ ବି ଏ କାଳିଦାସ ଯେପର୍ଯ୍ୟନ୍ତ ଇଏ ଥାନାରେ ଅଛି, ଆପଣଙ୍କ ଦେହରେ କେହି ଟିକେ ଧୂଳି ବି ପକେଇ ପାରିବେ।
ଠିକ କହିଛ।
ବାବୁ, ଆପଣ କଣ କହିଲେ? ଯେପର୍ଯ୍ୟନ୍ତ ଏ ଥାନାରେ ଅଛି?
ଆଉ ମାନେ?
ଆପଣ କୁଆଡେ ଯିବେ କି? ଏଇ ତ ଆପଣଙ୍କର ଚାକିରି ସରିବ, ଆପଣ ସିଧା ଘରକୁ ଯିବେ। ଏଇଠି ଟ୍ରେନିଂ, ଏଇଠି ପ୍ରମୋସନ, ଏଇଠି ରିଟାୟାର। ଖାଲି ଇଲେକ୍ସନରେ ଆପଣ କଣ ଚାଟୁଛନ୍ତି ସେଇଟା ଦେଖିବା କଥା।
ଅରେ, ମୁଁ କାଳିଦାସ। ହଁ କହିଲେ କୁଶନାଶ, ନାଇଁ କହିଲେ ସର୍ବନାଶ। ତମେ ଖାଲି ଦେଖିଚାଲ, ଇଲେକ୍ସନ ଆସିଲେ କାଳିଦାସର ଖେଳଟା କେମିତି ରଙ୍ଗ ରଙ୍ଗ। ଆଜ୍ଞା ସାର୍, କଣ କହିଲେ? ଅଧଘଣ୍ଟା ଭିତରେ ପହଞ୍ଚିବି? ଠିକ ଅଛି ସାର୍, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଆଜ୍ଞା ସାର୍, thank you. ଇଏ ମଣି ସାର୍ ଫୋନ କରିଥିଲେ, ଅଧଘଣ୍ଟା ଭିତରେ ମତେ ଯାଇ ପହଞ୍ଚିବାର ଅଛି।
ଆଜ୍ଞା। ହଁ।
ମୁଁ ଏବେ ଆସୁଛି। ହଁ ଦୟାବାବୁ, ଆସୁଛି, ଦେଖା।
ସାରେ, ତ ଟିକେ ଆପଣ ସାଙ୍ଗରେ ନେଉନାହାନ୍ତି।
କୁଆଡ଼େ?
ଏ ଆମ ପାର୍ଟି ଅଫିସ ପାଖରେ ଟିକେ ମତେ ଛାଡ଼ି ଦେଇଯିବେ।
ଜଲ୍ଦି ଆସ।
ବାବୁ, ମୁଁ ଆସୁଛି। ହେଲେ ମ୍ୟାଡାମଙ୍କ ବିରୁଦ୍ଧରେ କିଏ ଛିଡା ହଉଛି, ଆପଣ ଖାଲି ତା ଉପରେ ଟିକେ ଲକ୍ଷ୍ୟ ରଖନ୍ତୁ।
ଏ ଲକ୍ଷ୍ୟ ରଖିବି କଣ ମଣି ବାବୁ? ଆରେ ମୋ ମା ବିରୁଦ୍ଧରେ ଯିଏ ଛିଡ଼ା ହବ, ତା ଅବସ୍ଥା ଦିଅଣ୍ଡା ଦିକଡ଼ା କରିଦେବି। ଇଏ ହେ ଇଏ ଯୋଉ ଖୁସି ଖବରଟା ଜଣେଇବା ପାଇଁ ମୁଁ ଆମ ବାରମାଣୀରୁ ଅଣନିଶ୍ୱାସୀ ଧାଇଁଛି, ସେ କଥାଟା ତ ଏଇ ଯାଏ ପୂଜାକୁ ମୁଁ କହିନି। ମୋ ପୂଜା ଶୁଣିଲା ମାତ୍ରେ ଖୁସିରେ ପୁରା ନାଚିଯିବ। ଆଉ ମୋ ମା ଜିତିବା ପାଇଁ 100 ଦିଅ ଦେବତାଙ୍କ ପାଖରେ ଯେ ନଡ଼ିଆ ମାନସିକ କରିଦବ। ମୁଁ ଏଇଟା ଡାକିଦିଏ। ପୂଜା, ପୂଜା, ଆରେ କୁଆଡ଼େ ଗଲ ତୁମେ? ଆସ ଆସ, ଶୁଣିବା। ତମକୁ ଆଜି ଏମିତି ମଜା ଖବର ଦେବି ଯେ ତମେ ପୁରା ଖୁସିରେ ପାଗଳି ହେଇଯିବ। ପୂଜା, ପୂଜା, ଧେତ୍, କୁଆଡ଼େ ଯାଇଛି କେଜାଣି ଏଇଟା? ଆଜି ଆସୁଛି, ଆଜି ଆସୁ, ତାକୁ ଦେବି ଯେ ବାହାରେ। ତାମାନେ ତୁମେ ଏଇଠି ରହି ମୋ ସହିତ ଚାଲାକି କରୁଥିଲ। ଆଉ ହେଲା, ଯୋଉ ଖୁସି ଖବରଟା କହିଥାନ୍ତି, ଆଉ କହିବିନି।
କହିବନି?
କହିବିନି, କହିବିନି, କହିବିନି। ତମେ ତ ହସ କାହିଁକି? ଏଇଟା ଅନାନି।
ବେଶୀ ଭଲ ପାଏ ବୋଲି ତମ ଉପରେ ଜମା ରାଗି ପାରେନି, ସେଇଥିପାଇଁ ଏତେ ଫୁଲେଇ ହଉଛ।
ଆଚ୍ଛା, ଏତେ ସବୁ କଥା ଯଦି ଜାଣିପାରୁଛ, ତାହେଲେ ମିଛରେ ମିଛରେ ନାଟକ କରିବାର ମାନେ କଣ ଅଛି? ଯୋଉ ଖୁସି ଖବର ଦେବା ପାଇଁ ଏତେ ବଡ ପାଟି କରି ଡାକ ପକଉଥିଲ, ଏବେ ସେଇ ଖୁସି ଖବରଟା କହିଦିଅ।
ଜମା ନୁହଁ।
କହିବନି?
ହଁ, କହିବି ଯେ, ହେଲେ ମୁଁ ତମକୁ ଏତେ ବଡ ଖୁସି ଖବରଟା ଦବା ଆଗରୁ ତମେ ମତେ ଟିକେ ଖୁସି କରିଦଉନ।
ମାନେ?
ମତେ ଗୋଟେ ଗେଲ କରିଦଉନ।
ଏଇ!
ଏ କର କର, ଗୋଟେ କର।
ମୁଁ ଦେଖୁଛି ତମେ ବହୁତ ଦୁଷ୍ଟ ହେଇଯାଉଛ। ରୁହ, ବୋଉଙ୍କୁ ଡାକିବି କହୁଛି। ବୋଉ!
କିଛି କିଛି।
ଏ ଶୁଣ ଶୁଣ, ତମେ ଯେତେ ଶୀଘ୍ର ମତେ ଗେଲ କରିବ, ମୁଁ ତମକୁ ସେତେ ଶୀଘ୍ର ଖୁସି ଖବରଟା କହିବି।
ନାଇଁ ନାଇଁ।
କର କର କର। ନାଇଁ ନାଇଁ। ଏ ଶୁଣ, ତମେ ମତେ ଗେଲ ନ କରିବା ଯାଏ ମୁଁ ଏଇଠି ବସିଲି, ଜମା ଉଠିବିନି, ବସିଲି।
ଭଗବାନ, କି ଅଜବ ପାଗଳାମି ତମର!
ଜୟ ଶ୍ରୀରାମ। ନାଇଁ ନାଇଁ ବାବୁ, କିଛି ବ୍ୟସ୍ତ ହବା ଦରକାର ନାହିଁ, ମୁଁ କିଛି ଦେଖିନି।
ଚୁପ୍! ବେଶୀ ଦୁଷ୍ଟ ହେଇଯାଉଛି। କଣ ଦେଖିନୁ? ନାଇଁ ନାଇଁ, କଣ ହଉଥିଲା ଯେ ତମେ କଣ ଦେଖିବ?
ନାଇଁ ମ। ହଁ, ଆଉ କଣ ଗୋଟେ ଚାଲିଥିଲା ବୋଧେ।
ଦେଖିବ ଏଇନେ?
ଅବଶ୍ୟ ଚୋର ମୁହଁ ଟାଣ ବୋଲି ଲୋକେ କୁହନ୍ତି।
ଏଇ!
ଏ ଏ, ଆରେ ଏ, ଦେଖ, ଆରେ ରୁହ, ମୋ କଥା ଟିକେ ଶୁଣ। ଏଇ।
ଆଉ କହିବୁ?
ଏ ଏ, କଣ ହେଇଗଲଣି କି ତମେ? ତମେ ପୁଣି ମୋ ସାମ୍ନାରେ ତା ଟାଣି ଧରିବ? ତମର ଏତେ ସାହସ? ଏ ଦିବସ, ଆରେ ତତେ କଷ୍ଟ ହେଇନି ତ?
ଏ ଭାଇ, ତୁ କାହିଁ ଏତେ ବ୍ୟସ୍ତ ହୋଇ ପଡୁଛୁ କହିଲୁ? ଇଏ ତ ସାମାନ୍ୟ। ମୋ ଜୀବନ ଚାଲିଗଲା ଭଳି ଯନ୍ତ୍ରଣା ହଉଥିଲେ ବି ମୋ ଭାଇର ସାମାନ୍ୟ ହାତ ଛୁଆଁରେ ସବୁ କୁଆଡ଼େ ଆପେ ଆପେ ଉଭେଇଚାଲେ। ଆଉ ଇଏ ତ ମୋ ନୂଆ ବୋଉ, ଥଟ୍ଟାରେ କଣ ଟିକେ।
ଆରେ ଥଟ୍ଟାରେ ହଉ କି ସତରେ ହଉ, ତତେ ଏତେ ଟିକେ କଷ୍ଟ ହେଲେ ମତେ ଯେମିତି ଲାଗେ ମୋ ଛାତିର ପିଞ୍ଜରାକୁ କିଏ ହାତୁଡ଼ିରେ ପାହାର ଦେଲା ଭଳି। ଆରେ ରାଗରେ ମୁଁ ପାଗଳ ହେଇଯାଏ ରେ ଦିବସ, ପାଗଳ ହେଇଯାଏ।
ଶୁଣିଲ ତ ନୂଆ ବୋଉ, ମୋ ଭାଇର ମନର କଥା ଶୁଣିଲ ତ? ଇଏ ଆଜିର ନୁହଁ, ମୋ ପିଲାଦିନରୁ ସେ ସେମିତି। ଏବେ ବି ମୋର ମନେ ଅଛି, ଭାଇ ମତେ ସ୍କୁଲକୁ ଆଣିବାକୁ ଯାଉଥିଲେ। ସ୍କୁଲ ଗେଟ୍ ପାଖରେ ଠେଲା ପେଲା ଭିତରେ ଗୋଟେ ପିଲାଟା ମତେ ଠେଲିଦେଲା ଆଉ ମୁଁ ତଳେ ପଡ଼ିଗଲି। ତାପରେ ମୋ ଭାଇ କେଉଁ ସମ୍ଭାଳେ କିଏ? ଅନିଲ ବାବୁ, ସେ ପିଲାକୁ ଭିଡ଼ି ଆଣି ଭାଇ ଏତେ ବାଡ଼େଇଲା, ସେ ପିଲା ଆଉ 8 ଦିନ ଯାଇ ସ୍କୁଲ ଆସିଲାନି। ଇଏ ହଉଛି ମୋର ସେଇ ଭାଇ।
ଆଉ ବାହୁବଳି ପରି ଭାଇ ପାଇଛ ନା?
ହଁ, ନୁହେଁ କି? ଏଇ, ତମେ ଜାଣିନ ପୂଜା, ଦିବସ ମୁଁ ସେତେବେଳେ କଲେଜରେ ପାଠ ପଢୁଥାଏ। କଲେଜରେ କଣ ଗୋଟେ ଗଣ୍ଡଗୋଳକୁ ନେଇ ବାପା ତାପରେ ଏତେ ରାଗିଗଲେ ଯେ ମୋରି ସାମ୍ନାରେ ତାକୁ ଠଉ କରି ଚାପୁଡ଼ାଟାଏ ମାରିଦେଲେ। ମତେ ଯେମିତି ଲାଗିଲା ମୋ ଛାତିର କଲିଜାଟା ଛିଡ଼ି ପଡ଼ିଲା। ରାଗରେ ସିନା ବାପାଙ୍କୁ କିଛି କହିପାରିଲିନି, ହେଲେ ଏଇ ଦିବସର ବିକଳିଆ ମୁହଁକୁ ଦେଖି ସହିପାରିବିନି ବୋଲି 4 ଦିନ କାଳ ଘରୁ ଲୁଚି ପଳେଇ ଯାଇ ପ୍ରାୟ ସାଙ୍ଗ ଘରେ ରହିଗଲି। ହଁ।
ଶୁଣିଲ ତ ନୂଆ ବୋଉ, ଏମିତି ଭାଇ ଜଗତେ ନାହିଁ।
ମିଛ।
ମିଛ ନୁହେଁ ପୂଜା, ସତ। ଏ ପୂଜା, ଆମ ବାପା ଚାଲିଗଲା ପରେ, ବାପା ଚାଲିଗଲା ପରେ କେତେବେଳେ ଯେ ମୁଁ ତା ବଡ ଭାଇରୁ ତା ବାପ ହେଇଯାଇଛି, ସେ କଥାଟା ମୁଁ ନିଜେ ବି ଜାଣିନି। ଏ ଦିବସରେ ଆରେ ମୁଁ ସବୁବେଳେ ଖାଲି ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି ରେ, ହେ ପ୍ରଭୁ, ଯେତେ ଦୁଃଖ ଯେତେ କଷ୍ଟ ଦେବାର ଅଛି ତୁ ମତେ ଦେ, ହେଲେ ମୋ ଦିବସ ପାଦରେ ଯେମିତି କଣ୍ଟାର ଆଘାତ ନ ବାଜେ। ତାହେଲେ ନାନୀ ଦେବୀ ଯେ ପାରେ।
ହୁଁ, ହସ ହସ, ଆରେ ହସ।
ଯୋଉ ଖୁସି ଖବରଟା ତମକୁ ଦବା ପାଇଁ ମୁଁ ଆମ ବାରମାଣିଆରୁ ଅଣନିଶ୍ୱାସୀ ହେଇ ଧାଇଁଛି, ସେ କଥା।